ପଞ୍ଚାୟତ ଆଉ ଗାଁ, ସେଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କନ୍ଦଳଟା ଅତି ତୀବ୍ର। ଯେତେବେଳେ ନିର୍ବାଚନ ହେବ, ଏମିତି ଅନେକ ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠିକି ଆମେ କହିଦେବୁ ଏ ଗାଁରେ 100 ଘର ଭୋଟ ଅଛି, ଏ ଗାଁରେ ଆମର 60 ଘର, ତାଙ୍କର 40 ଘର, ଏମିତି ଆମେ ନିର୍ଣ୍ଣୟ ହେଇପାରେ। ତେଣୁକରି ଏମାନେ ସେଇ ଡରରେ, ଏମାନେ କ'ଣ ଜିତିଛନ୍ତି କି? ଏମାନେ ଜିତୁ ଜିତୁ ଜିତିଗଲେ। ଆମର କେଉଁଠି କିଛି ଭୁଲ ଭଟକା ରହିଲା, ଯାହାଫଳରେ କି ସେମାନେ ଜିତିଲେ। କି ଅନେକ କହୁଛନ୍ତି EVM ମେସିନ୍ର କାରବାର ହେଲା। ତେଣୁକରି ଏଇ ଯେଉଁ ବାଇ ଇଲେକ୍ସନ୍ ସେ କାହିଁ କଲେନି? ବାଇ ଇଲେକ୍ସନ୍ ନିୟମ ହେଉଛି ଯେଉଁଠି ଖାଲି ପଡ଼ିବ ତାର 6 ମାସ ଭିତରେ ସେଠି ଉପନିର୍ବାଚନ ହେବା ଦରକାର। ତାଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଆଜି ପର୍ଯ୍ୟନ୍ତ ତୁମେ ଉପନିର୍ବାଚନ କାହିଁ କଲ ନାହିଁ? ନ କରିବା ପଛରେ ତାଙ୍କର ଭୟ ରହୁଛି। ଭୟ ରହିବାର କାରଣ ହେଉଛି ସେମାନେ ଗୋଟେ ନନ୍ ପରଫର୍ମିଂ ଗଭର୍ଣ୍ଣମେଣ୍ଟ। ଏ ଯେଉଁ ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସ ଏକଦମ ଖରାପ ଏବଂ ଲୋକମାନଙ୍କ ଭିତରେ ଗୋଟେ ମେସେଜ ଯାଇଛି, ଗୋଟେ ଅତି ଅପାରଗ ସରକାର ଏବଂ ବିଜୁ ଜନତା ଦଳକୁ ଯେଉଁ ଲୋକ ଟିକେ ଭୋଟ କମେଇଥିଲେ, ସେଇଥିପାଇଁ ଟିକେ ମନ ଦୁଃଖ ବି ଲୋକଙ୍କର ହେଉଛି। ତେଣୁକରି ମୋତେ ଲାଗୁଛି ଜନସାଧାରଣ ଯେହେତୁ ନିଷ୍ପତ୍ତି ନେଇଗଲେଣି ଯେ ଗୋଟେ ଅପାରଗ ସରକାରକୁ ହଟେଇବା ପାଇଁ, ତାର ପ୍ରତିଫଳନ ଘଟିବ ବୋଲି ମାନେ ଭୟରେ ଅଛନ୍ତି। ତେଣୁ ସେ ଉପନିର୍ବାଚନ କରେଇ ଦେଉନଥିଲେ। ଆମେ ତାଙ୍କୁ କହି ରଖୁଛୁ, ଉପନିର୍ବାଚନ ହେବ, ଦେଖିବେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସଫଳତା ଅଧିକାରୁ ଅଧିକା ପାଇବ।
ସାର୍, ବିଜେଡି ଯାହା ଚାଲିଛି ଫେର ବୈଷ୍ଣବ ଦାସ ବିଜେଡି ବିରୋଧରେ ମତ ଦେଉଛନ୍ତି।
ଆଜ୍ଞା।
ସେ ନେତାମାନେ ଆଗକୁ ନିର୍ବାଚନ, କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଶକ୍ତି ଜୁଟାଉଛି, କିନ୍ତୁ ଆପଣଙ୍କ ଦଳ ନେତାମାନଙ୍କ ଭିତରେ ଗୋଟେ ବିଭାଜନ ସୃଷ୍ଟି ହେଉଛି। ବରିଷ୍ଠ ନେତାମାନେ ମେଳି କରୁଛନ୍ତି, କୋଉଠି ଜୁନିୟର ନେତାମାନେ ମେଳି କରୁଛନ୍ତି। ଏଟା ଗୋଟେ ଦଳକୁ କୋଉ ପରିସ୍ଥିତି ଟାଣୁଛି?
ମୁଁ ଆପଣଙ୍କୁ ବହୁତ ଦିନ ତଳୁ ସ୍ପଷ୍ଟ କରିଛି ଯେ ଆପଣ ସିନା ମେଳି ବୋଲି କାହିଁ କହୁଛନ୍ତି? କିଏ କେଉଁଠି ଏକାଠି ବସିଲା, କଥାବାର୍ତ୍ତା ହେଲା, ସେଟାକୁ ଆପଣ ମେଳି ମାନେ କ'ଣ? ଆମର ପ୍ରଜା ମେଳି ହେଇଥିଲା, କନ୍ଧ ମେଳି ହେଇଥିଲା। ଯେଉଁଠି ମେଳି ହୁଏ ସେଇଠି ମାନେ ପୁରା ଆନ୍ଦୋଳନ ଡାକରା ଦେଇକି ଏକାଠି ହେଇକି କିଏ କେଉଁ ବାଟେ ଯୁଦ୍ଧ କରନ୍ତି। ଏଠି କ'ଣ ଯୁଦ୍ଧ ଭଳିଆ ପରିସ୍ଥିତି ହେଉଛି? ଗୋଟେ ଯିଏ ବି ଯେଉଁଠି ବସୁଛନ୍ତି ସମସ୍ତଙ୍କର ଗୋଟେ କଥା ହେଉଛି, ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ଏଇଟାରୁ କିଏ ଓହରିଛି କି? ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯିଏ ଯେଉଁଠି ଯେତେ ବସୁଥାନ୍ତୁ ନା କାହିଁକି, ସେମାନେ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି, ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ଏଇଟା ହିଁ ଯଥେଷ୍ଟ।
ଆଉ କିଛି ନେତା ମଧ୍ୟ ପି.କେ. ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି।
ଆପଣ ଯେତେ ଟାଣି ଉଟରେ କହିଲେ ମୋର କିଛି ଯାଆସ ନାହିଁ। ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ ସବୁ କଥା ସ୍ପଷ୍ଟ କରିଦେଇଛନ୍ତି, ଆଉ ତା ଉପରେ ଅଧିକା କହିବାର ଆବଶ୍ୟକତା ନାହିଁ। ଏବଂ ଯିଏ ଯେକୌଣସି ସ୍ତରରେ ଥିଲେ ବି ସେ କହୁଛନ୍ତି ନବୀନ ପଟ୍ଟନାୟକ ଆମର ଏକମାତ୍ର ସର୍ବମାନ୍ୟ ନେତା।
ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା ମାନୁଛନ୍ତି, ତାହେଲେ ଅଲଗା ଅଲଗା ବୈଠକ କରିବା, ନବୀନଙ୍କ କଥାକୁ ନ ମାନିବା, କିଛି ନେତା ମଧ୍ୟ ଅମାନ୍ୟ କରୁଛନ୍ତି। ପଛେ ନବୀନ ପଟ୍ଟନାୟକ କହିଲା ପରେ ଆସି ବାହାରେ ମଧ୍ୟ ସେମାନେ ବୈଠକ କରୁଛନ୍ତି।
ମୁଁ ଆପଣଙ୍କୁ ସ୍ପଷ୍ଟ କଲି, କିଏ କେଉଁଠି ବସିଲା କ'ଣ କଲା, ତାର ଶେଷ ନିର୍ଯାସ ହେଉଛି ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା। କାମ ଖତମ।
ନବୀନଙ୍କ ଲିଡରସିପରେ ସେମିତି ଆଗକୁ ଚାଲିବ ସବୁ କିଛି।
ଆଉ କାହା ଲିଡରସିପ୍ ଯିବା? ଏକମାତ୍ର ନବୀନ ପଟ୍ଟନାୟକ ନେତା।
ଆପଣଙ୍କର ଲଢ଼େଇଟା ଆପଣଙ୍କ
ଗୋଟେ ଦ୍ୱିମତ ଦେଖାଯାଉଛି।
ଆପଣଙ୍କର ଯୋଉ ଲଢ଼େଇଟା ବର୍ତ୍ତମାନ କାହା ସହିତ? ଆପଣଙ୍କ ନିଜ ନିଜ ସହିତ ନା ଶାସକ ଦଳକୁ ବା କଂଗ୍ରେସ ସହିତ ଲଢ଼େଇ?
ମୁଁ ଯେଉଁ ଏଇ 10 ମାସ ଭିତରେ ଲଢ଼େଇର ସବୁଠୁ ଆଗରେ ଅଛି ଏବଂ ତୀବ୍ର ଲଢ଼େଇ ହେଉଛି ବିଜେପି ବିରୁଦ୍ଧରେ। ଏବଂ ଆପଣ ଗୋଟେ କଥା କହୁଛନ୍ତି ଯେ ଆପଣଙ୍କ ଗୋଟେ ଉଦ୍ବେଗ ଏବଂ ଉଦ୍ବେଳନ ଅଛି ଯେ ପାର୍ଟିର ଇଣ୍ଟରନାଲ ମ୍ୟାଟର କ'ଣ ହେଉଛି ତାକୁ ଟିକେ ଖୋଲିକି କହିବାକୁ। ପାର୍ଟିର ଇଣ୍ଟରନାଲ ମ୍ୟାଟର ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ ଚାଲିଛି। ଦେଖିବେ ସାଙ୍ଗଠନିକ ନିର୍ବାଚନ ପରେ ସବୁ କଥା କ୍ଲିଅର ହେଇଯିବ, ଏକଦମ କ୍ଲିଅର ହେଇଯିବ। ହଁ, ମୋତେ ଯଦି ବ୍ୟକ୍ତିଗତ ପଚାରିବେ, ମୁଁ ସବୁବେଳେ ସଂସ୍କାରକୁ ଭଲ ପାଏ। ଆପଣ ଦେଖିବେ ମୋର ଗୋଟେ ଟ୍ୟାଗ୍ ଲାଇନ୍ ବର୍ଷ ବର୍ଷ ଧରିକି ଫେସବୁକ୍ରେ ପଡ଼ୁଛି, ରାଜନୀତିର ଦୁଇଟି ଧାର, ଉନ୍ନତି ସାଥିରେ ସମାଜ ସଂସ୍କାର। ମୁଁ ସଂସ୍କାର ସପକ୍ଷରେ। ତେଣୁ କେଉଁଠି ଯଦି କିଛି ଭୁଲ ଭଟକା ରହୁଛି ତାକୁ ଆମେ ଦୂର କରିବା, ସଂସ୍କାର ଆଣିବା। ସେ ଦଳ ଭିତରେ ହଉ, ଦଳ ବାହାରେ ହଉ, ସମାଜରେ ହଉ, କି ରାଜନୈତିକ ସ୍ତରରେ ହେଉ, ମୁଁ ସଂସ୍କାର ଧର୍ମୀ। ତେଣୁ ମୋର ଲଢ଼େଇଟା ହେଉଛି ଦଳ ଭିତରେ ସଂସ୍କାର ଏବଂ ବିଜେପି ବିରୋଧରେ ତୀବ୍ର ଭାବରେ ଲଢ଼େଇ, ମାନେ ରଣହୁଙ୍କାର।
ନିର୍ବାଚନ ପରେ ହୁଏତ ବିଜୁ ଜନତା ଦଳ ଟିକେ ସଂସ୍କାର, ଟିକେ ଦଳରେ ସଂସ୍କାର କମିଛି।
ଆଜ୍ଞା ଶୁଣନ୍ତୁ, ଗୋଟେ ରାସ୍ତାରେ ଯାଉ ଯାଉ ସାଧାରଣ ଜୀବନରେ ସ୍ୱାଭାବିକ ଭାବରେ କେଉଁଠି ନା କିଛି ଛୋଟ ବଡ଼ ଭୁଲ ଭଟକା ହେଇଥାଏ, ତାକୁ ସୁଧାରି ନେଇ ପୁଣି ଆଗକୁ ଯିବାର ଅଛି। ବିଜୁ ଜନତା ଦଳ ଗୋଟେ, ଆମର ମାନ୍ୟବର ନବୀନ ପଟ୍ଟନାୟକ କହିଛନ୍ତି, ବିଜୁ ଜନତା ଦଳ ହେଉଛି ଗୋଟେ ଆନ୍ଦୋଳନ। ତେଣୁ ଆନ୍ଦୋଳନ ପର୍ଯ୍ୟାୟଟା କ'ଣ, ଆମେ ଆଗକୁ ବଢ଼ିବୁ। ଆମେ ଯେତେବେଳେ ରାଜନୀତି ବିଜୁ ଜନତା ଦଳ ଜନ୍ମ ନେଲା ରାଜନୀତିରେ 97ରୁ 2000 ପ୍ରଥମେ ବିରୋଧୀ ଦଳ ରହିଲେ, ବିରୋଧୀ ଦଳ ଭୂମିକା ନିଭେଇକି ତାକୁ ତାପରେ ସରକାରକୁ ଆସିଛନ୍ତି। ଆପଣ ଗଣମାଧ୍ୟମ ବେଳେବେଳେ କହିଦେଉଛନ୍ତି ବିଜୁ ଜନତା ଦଳ ପ୍ରଥମ ଥର ବିରୋଧୀ ଦଳ ଗଲା, ନୁହଁ। ବିଜୁ ଜନତା ଦଳ 3 ବର୍ଷ ବିରୋଧୀ ଦଳ ଭୂମିକା ନିଭେଇଲା ପରେ ସରକାରକୁ ଆସିଲେ। ଗଠବନ୍ଧନ ସରକାର ଭାରତୀୟ ଜନତା ପାର୍ଟି ସାଥିରେ ମିଶିକି ସରକାର କଲେ 9 ବର୍ଷ, ତାପରେ 2009 ପରଠୁ ଏକାକୀ ସରକାର କଲେ ଏବଂ ବର୍ତ୍ତମାନ ବିରୋଧୀ ଦଳ ଯାଇକି ଗୋଟେ ବର୍ଷ ପୂରିବାକୁ ଯାଉଛି। ତେଣୁ ବିଭିନ୍ନ ପର୍ଯ୍ୟାୟ ଦେଇକି ବିଜୁ ଜନତା ଦଳ ଯାଇଛି। ସେ ବିଭିନ୍ନ ପର୍ଯ୍ୟାୟ ଭିତରେ ଧର 2000ରୁ 2009 ଭିତରେ ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟି ସାଥିରେ ଗଠବନ୍ଧନ ଥିଲୁ, ଆମେ ଦେଖିଲୁ ସିଏ ସବୁବେଳେ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା କରିବା, ସମାଜକୁ ଭେଦଭାବ ସୃଷ୍ଟି, ସମାଜରେ ଭେଦଭାବ ସୃଷ୍ଟି କରିବା କଥା କଲେ, ତାଙ୍କ ହାତ ଛାଡ଼ିଲୁ। ଏବଂ 2009ରେ ଜନସାଧାରଣ ଅକୁଣ୍ଠିତ ଚିତ୍ତରେ ସମର୍ଥନ ଦେଲେ, 14ରେ 19ରେ ଦେଲେ, 24ରେ ଅଧିକା ଭୋଟ ଦେଇଛନ୍ତି, 37,000 ଭୋଟ ସାମଗ୍ରିକ ଭାବରେ ଅଧିକା ଅଛି, କିନ୍ତୁ ନମ୍ବରରେ ଆମେ କମିଗଲୁ, ଭୋଟ ଯେଉଁ ସଂଖ୍ୟାରେ, ମେମ୍ବର ସଂଖ୍ୟାରେ, MLA ସଂଖ୍ୟାରେ କମିଗଲୁ।
କିନ୍ତୁ ସାର୍,
ତେଣୁକରି ଯେ ଗୋଟେ ଜୀବନକାଳ ଭିତରେ ଭୁଲ ଭଟକା ହେବନି ସେମିତି ନାହିଁ, ତାକୁ ସୁଧାରି ଦେଇକି ଆମେ ଆଗକୁ ଚାଲୁଛୁ।
କିନ୍ତୁ ଏବେ ସାର୍ ଯେତେବେଳେ ସୁଧାରିବାକୁ ବରିଷ୍ଠ ନେତାମାନେ କହୁଛନ୍ତି,
ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି ଯେ ବିଜେଡିର ଯାହା ହଉଛି ସେଟା ଇଣ୍ଟରନାଲ ମ୍ୟାଟର, ସେଥିରେ ନା ଓଡ଼ିଶାବାସୀଙ୍କର କିଛି ଅଛି ନା ଗଣମାଧ୍ୟମର କିଛି ଅଛି।
ମୋ କଥା ଶୁଣନ୍ତୁ, ଆପଣଙ୍କର ବିଜେଡ଼ିର ଇଣ୍ଟରନାଲ ମ୍ୟାଟରଟା କ'ଣ?
କିନ୍ତୁ
ସାଙ୍ଗଠନିକ ନିର୍ବାଚନଟା ଗୋଟେ ଇଣ୍ଟରନାଲ ମ୍ୟାଟର। ଯେଉଁ ସାଙ୍ଗଠନିକ ନିର୍ବାଚନଟା ହେଉଛି ସେଟା କାହା ପାଇଁ ହେଉଛି? ଓଡ଼ିଶାବାସୀଙ୍କ ସେବା କରିବା ପାଇଁ କିଏ କେଉଁ ପଦରେ ରହିବ ସେଇଥିପାଇଁ ହେଉଛି, ତା ମଧ୍ୟ ଇଣ୍ଟରନାଲ ମ୍ୟାଟର ନୁହଁ।
ଆଜ୍ଞା, ସେଇ କଥା କହୁଛୁ ଆମେ, ଯୋଉ ବରିଷ୍ଠ ନେତାମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଆଉ ଚେତାବନୀ ଦିଆଗଲା, ଦୁଃଖ ପ୍ରକାଶ କରୁଛନ୍ତି,
ନା ସାର୍, କିନ୍ତୁ ଏ ଯୋଉ ସାମ୍ପ୍ରତିକ ସ୍ଥିତିକୁ ନେଇ
କ୍ଷୋଭ ପ୍ରକାଶ ଯିଏ କରୁଛନ୍ତି ସେ ସ୍ୱୀକାର କରୁଛନ୍ତି ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା।
ବୁଝିବେ ସେ ଆଗକୁ ସେମାନେ ବୁଝିବେ।
ସାର୍, ନବୀନଙ୍କ ନୀରବତା, ଯେତେବେଳେ ବରିଷ୍ଠ ନେତାମାନେ କିଛି ପରାମର୍ଶ ଦେଉଛନ୍ତି, କିଛି ଦ୍ୱିମତ ଦେଖାଦେଲା ତ।
ନବୀନ ବାବୁଙ୍କର କାମ ହିଁ କଥା କୁହେ। ଆପଣ ଜବରଦସ୍ତି କହିବେ ତାଙ୍କ ନୀରବତା, ନବୀନର କାମ ହିଁ କଥା କୁହେ ନା। ଭାରତବର୍ଷରେ ଜଣେ ରାଜନୀତି ବ୍ୟକ୍ତି ଯିଏ ବହୁତ କମ୍ କଥା କୁହନ୍ତି, ଅଧିକା କାମ କରନ୍ତି, ଏଇଟା ସର୍ବଜନ ବିଦିତ, ଏଇଟା ନୂଆ କଥା କ'ଣ?
ଆଜ୍ଞା, ଆମେ।